Hello friends, welcome my new mini vlog. ତ ଆଜି ହେଉଛି ମୋର ଛୁଟି। ତ ଛୁଟିରେ ମୁଁ କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବି। ତ ସକାଳୁ ଉଠିକି ଫାଷ୍ଟ ଠାକୁର ପୂଜା କରିଦେଲି। ତାପରେ ଏଠି ଦେବାକୁ ଯାଉଛନ୍ତି ବାହାରକୁ। ମୁଁ କହିଲି, ବାହାରକୁ ଯାଉଛ, ମୋ ପାଇଁ କ'ଣ ଖାଇବାକୁ ନେଇକି ଆସିବ। ଦେଖନ୍ତୁ, ସେ ଗେଟ୍ ଦେବାକୁ ଆସୁଛନ୍ତି। ମୋତେ କହିଲେ, ତୁ ଆସନି, ମୁଁ ଗେଟ୍ଟା ବନ୍ଦ କରିଦେଇକି ଯାଉଛି। ଯାହା ହଉ, କେତେ କେୟାର କରୁଛନ୍ତି। ତ ବାହାରୁ ନେଇକି ପଳେଇ ଆସିଥିଲେ ମୋ ପାଇଁ ପୁରୀ, ଇଟଲି, ତରକାରୀ। ଖାଇଦେଇକି ମୁଁ ପଳେଇ ଆସିଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ରୋଷେଇ ଘରେ ଏତେ ଗରମରେ ବାବା, ଠିଆ ହିଁ ହେଉନି ଜମା। ଫିର୍ ବି ରୋଷେଇ କଲି ମୁଁ, ମାଛ ଭାଜିଲି ଆଉ ଶାଗ ତରକାରୀ କଲି, ଡାଲି କଲି, ଭାତ ବି ହେଇଗଲା। ତା ଭିତରେ ବାବୁଙ୍କର ଇଚ୍ଛା ହେଲା କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। କିନ୍ତୁ କୋଲ୍ଡ ଡ୍ରିଙ୍କସ୍ ପିଇବା ପୂର୍ବରୁ ଆମର ଆଗେ ବାହାରେ ଥୁଆ ହେବ, କାହିଁକିନା ଏତେ ଚିଲ୍ଡ ଆମେ କେହି ପିଇପାରିବୁନି, କାହିଁକିନା ଥଣ୍ଡାଟା ସାଙ୍ଗେ ସାଙ୍ଗେ ଧରିନେବ। ତ ଏଇଠି ବାହାରେ ଦେଖନ୍ତୁ, କିଛି ସମୟ ବି ହେଇନି ରଖିବାର, ସାଙ୍ଗେ ସାଙ୍ଗେ ଆସିକି ପିଇଦେଲେ। ମୋତେ ଯାଚୁଛନ୍ତି ପିଇବ। ମୁଁ କହିଲି, ମୁଁ ପିଇବିନି, ମୁଁ ପଛରେ ପିଇବି, ତମେ ପିଅ। ତ ଏଇଠି ଲାଗି ପଡ଼ିଲେ ଶାଶୁ ମା ଆଉ ସେ ତାଙ୍କର କାମରେ। ତ ତମେ ତମ କାମ କର, ମୁଁ ଯାଉଛି ମୋ କାମ କରିବି। ତ ମୁଁ ଏଠିକି ପଳେଇ ଆସିଲି, ଟିକେ ବସିଗଲି। ତାପରେ ମୁଁ ଯେଉଁ କୋଲ୍ଡ ଡ୍ରିଙ୍କସଟା ବାହାର କରିକି ରଖିଥିଲି, ଟିକେ ପିଇଲି, ଭଲ ଲାଗିଲା। ଗରମ ହେଇଯାଇଥିଲା, କାହିଁକିନା ଥଣ୍ଡା ପିଇଲେ ତ ସାଙ୍ଗେ ସାଙ୍ଗେ ବି ଥଣ୍ଡା ଧରିଦେଉଛି, ପିଇବା କଥା ନୁହେଁ। ତ ଏଠି ଆମର ଲଞ୍ଚରେ ଆଜି ହେଇଛି ଭାତ, ଡାଲି, ମାଛ ତରକାରୀ, ଶାଗ ତରକାରୀ। ତ ମିଶିକି ସମସ୍ତେ ଲଞ୍ଚ କଲୁ, ବହୁତ ହିଁ ଟେଷ୍ଟି ଥିଲା। ତ ଇଭିନିଂରେ ମୁଁ ଏଠି କିଛି ସ୍ନାକ୍ସ ନେଇ ଆସିଛି, ବରା, ପକୁଡ଼ି, ଆଳୁଚପ, ତା ସହିତ ଚଟଣି। କପ୍ରେ ଚା ନାହିଁ, ଚଟଣି ଅଛି। ତ ଖାଇଦେଇକି ରାତିରେ ଆଜି ଡିନରରେ ବନେଇଛି ମୁଁ ଅଣ୍ଡା ଆମଲେଟ୍, ତା ସହିତ ଯାହା ଦିନରେ ଟିକେ ଟିକେ ତରକାରୀ ଥିଲା, ଆଉ ମୁଁ କିଛି ବି କରିନି। ତ ଖାଇ ପିଇକି ଆମେ ଚାଲିଲୁ ଶୋଇବୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ।